ବିକ୍ରମ। ବ୍ରାହ୍ମଣର ବଳ ବେଦ ଆଉ ବିଦ୍ୟା, ନାରୀମାନଙ୍କର ବଳ ସୌନ୍ଦର୍ଯ୍ୟତା, ଭାଷା ମଧୁରତା। ସେଥିପାଇଁ ସେମାନେ ଜୟ କରିପାରନ୍ତି ରାଜା ମହାରାଜା, ଗୁଣୀ ଜ୍ଞାନୀ ଋଷି ପୁରୁଷମାନଙ୍କୁ। ସେଇ ସୌନ୍ଦର୍ଯ୍ୟତାର ପ୍ରଭାବରେ ଆକୃଷ୍ଟ ହୋଇ ପୁତ୍ର ମୋର ସମ୍ବର ସେନ ବିବାହ କରିବାକୁ ଚାହୁଁଛି ରାଜକନ୍ୟା ପ୍ରମୀଳା। କିନ୍ତୁ ବାରମ୍ବାର ପ୍ରତ୍ୟାଖ୍ୟାନ କରେ ମୋହରି ବଚନ ରାଜା ଅତିଶୟ। ନାଇଁ, ଯେମିତି ହଉନା କାହିଁକି, ଯେମିତି ହଉନା କାହିଁକି, ପୁତ୍ରର ମତକୁ ମତେ ସାବ୍ୟସ୍ତ କରିବାକୁ ପଡ଼ିବ, ନଚେତ ଅସ୍ତ୍ର ଉଠାଇବାକୁ ପଡ଼ିବ ତାହାର ବିରୁଦ୍ଧେ। ଅସ୍ତ୍ର ଉଠାଇବାକୁ ପଡ଼ିବ ତାହାର ବିରୁଦ୍ଧେ। ଚଟୁ, ଚଟୁ!
ମହାରାଜ ପ୍ରଣାମ ଆଜ୍ଞା, ନମସ୍କାର, ଦଣ୍ଡବତ ମା ଜିରା ଗୁଣ୍ଡ।
ଆରେ କଣ କହିଲା, କଣ କହିଲା ସେ ରାଜା ଅତିଶୟ?
କଣ କହିଲା? ଖାଲି ମତେ ତଳୁ ଉପର, ଉପରୁ ତଳ ଖାଲି ଚାଟି ପକେଇଲା।
କଣ କହିଲା ଚଟୁ?
ଖାଲି ଜିରା ଗୁଣ୍ଡ ପକେଇ ଚାଟି ପଇଲା ପଡୁଛି।
ଚଟୁ, ଆରେ ସତ୍ୟ କରି କୁହ, ସେ ରାଜା ଅତିଶୟ କଣ କହିଲା?
କଣ?
ତାର କନ୍ୟାକୁ ଦେବ ନା ନାହିଁ?
ହୋଇ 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 ହୋଇ, ଏ କନ୍ୟାକୁ କଣ ଦବ, ତା ମାକୁ ବି ଦବନି।
ଚଟୁ!
ମହାରାଜ, ଆପଣଙ୍କ କଥାଟା ମୁଁ ଯେମିତି ତା ପାଖରେ ପ୍ରକାଶ କରିଦେଇଛି, ତଳୁ ଉପର, ଉପରୁ ତଳ ମତେ ଖାଲି ଚାଟି ପକେଇଲା।
ଚଟୁ!
ଅପଚା ଭାଷାରେ ଆପଣଙ୍କୁ ଗାଳି ଗୁଲଜ କଲା।
ଚଟୁ!
ଦୁଇ ଅକ୍ଷର ଭାଷା ଲଗେଇ ଗାଳି କରିଛି। ଆପଣଙ୍କୁ କହିଛି ଆପଣଙ୍କ ଗୋଟେ କୁକୁର, ଆପଣ ଗୋଟେ ମାଙ୍କଡ, ଆପଣ ହଉଛନ୍ତି ଗୋଟେ ନପୁଂସକ।
ନାଇଁ ଚଟୁ, ନାଇଁ। ସେ ନିର୍ବୋଧ ରାଜା ଅତିଶୟର ଏଡ଼େ ଦମ୍ଭ, ଏଡ଼େ ସାହସ, ମୋହର ବାକ୍ୟକୁ କଲା ପ୍ରତ୍ୟାଖ୍ୟାନ।
ଆହୁରି ପୁଣି ପୁଣି ମାଇଚିଆ କହିଲା।
ମୋର ପୁତ୍ରକୁ ପୁଣି ସେ ମାରିଲା ଜୋତାରେ।
ହଁ, ପୁଣି ତମକୁ ଦୁଇ ଲକ୍ଷରୀ ଭାଷା ଲଗେଇଲା।
ନାଇଁ ରାଜା ଅତିଶୟ, ନାଇଁ,
ହିଜଡ଼ା।
ମୁଁ ତୋତେ କେବେ ନ କରିବି କ୍ଷମା।
କେବେ କ୍ଷମା କରୁନି।
ମୁଁ ତୋତେ ପଠାଇ ଦେବି ସେଇ ଯମର ନିକଟେ।
ପକାନ୍ତୁ।
ଅପେକ୍ଷା କର ରେ ମୂର୍ଖ ଅଜ୍ଞାନୀ ପାମର। ଅପେକ୍ଷା କର ରେ ମୂର୍ଖ ଅଜ୍ଞାନୀ ପାମର। ଧିକ୍କାର କରି ସାରିଛୁ ମହତ ତୋହର ବାର ବାରରେ, ଆଜ୍ଞାକୁ ଅବଜ୍ଞା କରୁ ଛାରରେ। ନିଶ୍ଚୟ ଆଣିବି ଧରି କନ୍ୟାକୁ ତୋହର। ନିଶ୍ଚୟ ଆଣିବି ଧରି କନ୍ୟାକୁ ତୋହର। ପୁତ୍ର ପାଶେ ବାସ କରି ରଖିବି ମୋ ପୁର, ଅପେକ୍ଷା କର। ଆଟେ ରକ୍ତ ଜଳାଇଛୁ ମୋର।
ନାଇଁ ପିତା, ନାଇଁ। ମୁଁ ବି ତାକୁ କେବେ ନ କରିବି କ୍ଷମା ପିତା। ଛଅ ଘଣ୍ଟା ନାରୀ ହୋଇ ମତେ ପୁଣି ମାରିଲା ଜୋତାରେ।
ଖାଲି ସେତିକି ନୁହେଁ।
ତ ଗର୍ବେ କହିଲ ପାଷାଣ୍ଡେ, ନାରୀ ନୁହେଁ ମୁଁ ନାରାୟଣେ।
କୁମାର ବାବୁ, କୁମାର ବାବୁ, ପୁଣି ସେ ନାରୀ ନାରାୟଣୀ ଆପଣଙ୍କ ପିତାକୁ କେତେ ଗାଳି ଗୁଲଜ କରିଛି। ଆପଣଙ୍କ ପିତାକୁ କହିଛି ଆପଣଙ୍କ ପିତା ହଉଛନ୍ତି ଗୋଟେ ମାଇଚିଆ, ଗୋଟେ କୁକୁର, ଗୋଟେ ଆଉ ଗୋଟେ ବୋଦା।
ଚୁପ୍ କର ଚଟୁ। ସମ୍ବର କାଟି ଆଣିପାରିଲୁ ନାହିଁ, କାଟି ଆଣିପାରିଲୁ ନାହିଁ ସେ ପାଷାଣ୍ଡୀର ମସ୍ତକ,
ଆଉ ଦି ଅକ୍ଷର ଭାଷା
ନାଇଁ ପିତା।
ଆଉ ବାନ୍ଧି ଆଣିପାରିଲୁ ନାହିଁ ସେ ପାଷାଣ୍ଡୀକୁ ମୋହରି ରାଜ୍ୟ।
ଦେଖିବ ପିତା, ଦେଖିବ ଦିଅ ସେ ପାଷାଣ୍ଡୀ ପ୍ରମୀଳା ଆଉ ପ୍ରବଳ ପ୍ରତାପୀ ସମ୍ବରଟା କେତେ ଭୟଙ୍କର।
ମତେ ଦିଅ, ଚାଟି ଦେବି ତାକୁ। ଭାବିଛି ମାଇକିନା। ଜାଣିନି, ଜମା ଛାଡ଼ିବିନି।
ନା ସମ୍ବଲ, ସଜ କର, ସଜ କର ସୈନ୍ୟ ବଳ ମୋର।
କଣ ଭାବିଛି ସେ? ହଁ, ଆମେ ପ୍ରସ୍ତୁତ ଅଛି।
ଧ୍ୱଂସ କରିଦେବା, ଧ୍ୱଂସ କରିଦେବା ତାର ସେଇ ପଣ୍ଡକ ରାଜ୍ୟ।
ଜମା ଛାଡ଼ିବନି।
ଆଉ ବାନ୍ଧି ଆଣିବା, ବାନ୍ଧି ଆଣିବା ସେ ପାଷାଣ୍ଡୀ ପ୍ରମୀଳା।
ହଁ।
ବଧୂ କରି ନୁହେଁ ପୁତ୍ର, ପାଦରେ ଖଟାଇବା ଥିବା ଯାଏ ପ୍ରାଣ, ଥିବା ଯାଏ ପ୍ରାଣ।
ଜଗଦମ୍ ଜଗଦମ୍। ଛୋଟ।
କୁମାର ବାବୁ, ଖାଲି ତମ ମୁହଁକୁ ଚାହିଁକି ମୁଁ ସେଦିନ କିଛି କହିପାରିଲିନି। ତମେ ଯଦି ନଥାନ୍ତ, ତା ତଳୁ ଉପର ଉପରୁ ତଳ ପୁରା ଚାଟି ପକେଇଥାନ୍ତି।
ଏଇ ଛୋଟ।
ଏ ଶଳା ମାଇ ପିଲାଟି କଣ ଭାବିଲା ସେ? କଣ ଭାବିଲା ପୁଣି ଆପଣଙ୍କୁ ଜୋତାରେ ମାଡ଼ ମାରିଛି ସେଦିନ। ମତେ ଯଦି ଛାଡ଼ିଥାନ୍ତେ, ମୁଁ ପୁରା ଜିରା ଗୁଣ୍ଡ ପକେଇ ଚାଟି ପକେଇଥାନ୍ତି।
ଏଇ ଛୋଟ ଛୋଟ, ଲାଗିଲା ଛୋଟ, ଲାଗିଲା ଲାଗିଲା ଲାଗିଲା,
ଏ ଛାତିରେ ନିଆଁ ଲାଗିଗଲା।
ନିଆଁ ଲଗେଇଛି।
ଲିଭିବ ଛୋଟ ଛୋଟ, ସେ ନିଆଁଟା ନିଶ୍ଚୟ ଲିଭିବ।
ମୁଁ ପାଣି ପକେଇଦେବି। ଲିଭେଇବା, ଲିଭେଇବା।
ଆଉ ନିଆଁ ଲିଭିବାର ଉପାୟଟା
ଆମକୁ ବେଶ ଜଣା। I I I.
ଆଉ ତାପରେ ଛୋଟ,
ତାପରେ ତ ଖାଲି
ଜଳିବ ସେ ପ୍ରମୀଳା ସାମନ୍ତ ସାମନ୍ତ, ହୁଦୁ ହୁଦୁ ହୋଇ ଜଳିବ ହୋଇ ଜଳିବ ହୋଇ ଜଳିବ।
ତାକୁ ଚାଟି ଦବ।
ଆଉ ତାପରେ
ତାପରେ ତ ଖାଲି ଜିରା ଗୁଣ୍ଡ ପକେଇ ଚାଟି ଦବା।
ସ୍ୱାଗତମ ସ୍ୱାଗତମ।